ତାର।
କାଇଁ କାଇଁ, କ'ଣ ହେଲା, କ'ଣ ହେଲା, କାଇଁ?
ସେଟା ରଖିନୁ, ଏଟା ବହୁତ ସକାଳ ଏଟା ଆଗ କାମ ନା ଏଟା।
ନା।
ହଁ।
କି ହେଇଛି? କ'ଣ ହେଇଛି? କାଇଁ ଲାଗିଲା? ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଟାଇମ୍ ଆସିକି ହେଲାଣି 7:30। ତ ଆଜି ବହୁତ ଲେଟ୍ ହେଇଯାଇଛି। ଆଜି ଲେଟ୍ରେ ଉଠିକି ଜଗିଂ ଯାଇଛୁ। ତ କଟିଂଟା କେମିତି ହେଇଛି କହିବେ। ବ୍ଲଗ୍ଟି ଷ୍ଟାର୍ଟ କରିଛି ଆମରି ରୁମ୍ରୁ, ଯେଉଁଟାକି ଦେଖ ଆମ ରୁମ୍ କେମିତି ହେଇ ସବୁ ପଡ଼ିଛି। ବିଛଣା ଦେଖୁଛ କି ଷ୍ଟାଇଲ୍ରେ ସବୁ ରହିଛି। ତ ଚାଲ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଆଜି ଧନ ଭାଜୁଛି ମୁଗ, ପିଆଜ ପକେଇ ଦେଇଛି, ବୁଟ ଛଙ୍କା ଚାଲିଛି।
ବୁଟ ପଡ଼ିନି, ଦେ ପକା।
ଏଇଟା ଖାଇଦେବା କଞ୍ଚା ବୁଟ। ଖାଇବା ପାଇଁ କ'ଣ ହବ କିଛି ଏପର୍ଯ୍ୟନ୍ତ ଜଣା ପଡ଼ୁନି।
ମୁଗ କମ୍ ପକେଇ ଦିଅ, ମୁଗ କମ୍ ପକେଇ ଦିଅ।
ସେ ହବ ଏତିକି।
ସେ କହୁଛି ବାପା ଖାଇବେନି। ମୁଁ କହିନି ସେ ଧର ଖାଇବେନି, ତୁ ମନା କରୁଛୁ, ଆମେ ଖାଇଦେଇ ସାରିଦେବା।
କି?
ସେ ଧର ମାର୍କେଟରେ ଆସିକି କହିବ କି ଆମ ନାଇଁ ଭଜା ରଖିନି କି, ଆଶାଟା ଆମ ଉପରେ ପଡ଼ିବ ନା।
ଠିକ ବୁଝିଛି।
10 ଟଙ୍କା ଖୁଚୁରା ଅଛି ନା।
କାହିଁକି
ଚାହା ପତି ଆଣିବ।
ଚାହା ଆସିବ, ଚାହା।
ତୁ? ଏ ହ, ସୁଜି ଅଛି, ରୁଟି ଅଛି, କେତେ ପଇସା ବି ଅଛି।
ପଇସା ନାହିଁ ଲୋ।
କାଲି ମୋ କତରୁ ସବୁ ଝଡ଼େଇ ବାପା ନେଇଗଲା 100 ଟଙ୍କା। ପଇସା ରଖିଛି, କାଢ଼ୁନାହିଁ।
ନା ରଖି, ମୁଁ ପା କହିଲି ନା, ମୋ କତିରେ 100 ଟଙ୍କା ଅଛି, ତୁ ଦେ।
ମତେ କହ, ତୁ ଦଉନୁ, ତୁ ଦଉନୁ। ନା, ଭାରି ଚାଲାକ।
ତୁ 10 ଟଙ୍କା ମାଗିଲେ 10 ଟଙ୍କା ଦେମି, ଅଧିକା ଦେମି।
ଟିକେ ରଖୁନୁ।
ସେଦିନ ତାର କହିଲା 10 ଟଙ୍କା ଦେ ପାନ ଆଣିବି, ମୋ କତିରେ ଖୁଚୁରା ଥିଲାନି, 100 ଟଙ୍କା ଦେଲି। ନାଇଁ ହେଲା ଆଉ ଦବ।
ଆଉ ଆଉ ଫେରିବାର ନାହିଁ।
ଫେରେ ତୁ ନେଲୁନି 50 ଟଙ୍କା
ତାହେଲେ ତୋର ଭୁଲ ଅଛି ଆଉ ଛୁଆର ଭୁଲ ଅଛି।
70 ଟଙ୍କା ଲେଖେ 10 ଟଙ୍କା।
70 ଟଙ୍କା ଫେର।
ଫେରେ ନା
ମୁଁ କହିଲି ରଖିଥା, ଖର୍ଚ୍ଚ କେତେବେଳେ କ'ଣ ଖର୍ଚ୍ଚ କରିବୁ।
ଶୁଖୁଆ ରଖିଦେନି ଅଧିକ ହେଲେ ରଖିଥିଲି।
ହଁ, କଥାର କହିବାର ତ ସାନ ପୁଅ ଦେଇଥିଲୁ।
ମୁଁ ଖାଇବା କପଡ଼ାଟା ଦଉନୁ, ଲୁଣ ହଳଦୀ ପକେଇଛୁ।
ନା, ହଳଦୀ କାହିଁ ପକେଇବୁ? ହଳଦୀ ପକାନ୍ତି ନା।
ଆଉ
କାଲି ପକେଇଥିଲି ନା? ହଁ, ନହେଲେ ବାସିଥାନ୍ତା ଟିକେ। ଅଳ୍ପ ପକା।
ତେଲର ପକେଇ ଦେଇଥିନି, ବଢ଼ିଆ ହେଇଥା।
କୋଉଟାର?
ତେଲର ପିଆଜ ତେଲ ମଉଳିକି ପକେଇ ଲୁଣ ପକେଇଛୁ, ଖାଲି ଘାଣ୍ଟି ଦେଲି, ସେ ମଉଳିବ କଣ?
ତୁ ଧନିଆ ପତ୍ରଟା କୋଉଠୁ ଆଣୁଛୁ ମା? ସତ କଥା କହ।
କାହା ବାଡ଼ରୁ ଆଣିଛୁ? କାହା କଥାରେ ସତ କଥା କହିଦେବେ।
ଭାଉଜ।
ଚକରା। ତ ଆଉ ଜଣେ ତାର ଯାଇଛି ଗାଧେଇତେ, ଆମ ଝିଅ।
କପଡ଼ା
ବାପା ବାହାରିଗଲେଣି ବୋଧେ ମାର୍କେଟ। ଆଜି ଟିକେ ମେଘୁଆ ପାଗ ରହିଛି, ଢାଙ୍କି ଦେଇଛି ବାଦଲ ଗୁଡ଼ାକ, ଖରା ପଡ଼ୁନାହିଁ। ଏ ସକାଳୁ ସକାଳୁ ବଢ଼ିଆ ଲାଗୁଛି, ମାନେ ଆସିକି ଗାଧେଇ ପଡ଼ିକି ପୁରା ଫ୍ରି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସକାଳଟାର ଗାଧେଇ ପାଧେଇ ସାରିଲା ପରେ ପୁରା ମାନେ ଫ୍ରେଶ୍ ଲାଗୁଛି। ଏଇ ଜଷ୍ଟ ଦେଖ, ଟିକେ ଟିକେ ପଇଲା ଖରା। ଓଇ, ସକାଳୁ ସକାଳୁ ଯେଉଁ ଗାଧଉଛୁ କେମିତି ଲାଗୁଛି?
ଟିକେ କରେଣ୍ଟ ମାରୁଛି, ହେଲେ ଭଲ।
ଭଲ। ସମସ୍ତେ ଗାଧନ୍ତୁ ସକାଳୁ।
ହଁ, ସତ କଥା, ସମସ୍ତେ ଗାଧେଇବାଟା ଭଲ। ଦିନଟା ଆକ୍ଚୁଆଲି ବହୁତ ବଡ ଜଣା ପଡେ ମତେ ତ ବହୁତ ଜଣା।
ହଁ, ଏଇ ଗୋଟିଏ ଜିନିଷ କ'ଣ ହେଉଛି ନା, ଆମେ ଯେତେବେଳେ ଉଠୁଛୁ 7:30 8ଟା ହେଇଯାଉଛି।
ହଁ,
ତ ଗାଧେଇ ପାଧେଇକି ରେଡ଼ି ରୁଡ଼ା ହେଲା ବେଳକୁ ମାନେ ଦିନଟା ସେତେବେଳେ ଛୋଟ ଲାଗୁଛି। ଏବେ କ'ଣ 5ଟା
8:30 ପର୍ଯ୍ୟନ୍ତ ଶୋଇବେ।
ତ
ଏଇଖିଣି 8:30ରେ ଗୋଟେ ଥର ନାସ୍ତା ହେଇଯିବ।
ହଁ, ଆମେ 5ଟା ବେଳେ ଉଠୁଛୁ ନା, ତ 6:30 ଭିତରେ 7ଟା ଭିତରେ ସବୁ କାମ ସରିଯାଉଛି, ନିତ୍ୟ କାମ। ତ ତାପରେ ଦିନଟା ପୁରା ବଡ଼ ଲାଗୁଛି। ଘାଣ୍ଟି ଚାଲିଛି ତାର।
ଆଜି ମୁଁ ନେଇଯିବି ମୋର ଯୋଉ ତାଟିଏ, ତମେ
କ'ଣ? ହଁ, କାଲି ଆମକୁ ଠକେଇ ଦେଲା ଏଇରକମ ଭଜା।
ନା ଠକେମି କାହିଁକି? ଏଟା ଠିକ ଦିଆହେଇଛି, ସେ ତା ୱେଟ୍ ହିସାବରେ, ତୋ ୱେଟ୍ ହିସାବରେ ଠିକ ଦିଆହେଇଛି।
ଆଉ କାଲି ନେଇଗଲା ସିଏ ତାଟିଏ ତାଟିଏ, ଆମକୁ ତାଟିଏ ଧରିଦେଲା 2 ଜଣ। ଏଇଟା କାଲି ଯୋଉ କଲ ଅନ୍ୟାୟ କଲ, ପ୍ରବଳ ଅନ୍ୟାୟ କଲ, ଜାଣିପାରୁଛ ନା? ଅନ୍ୟାୟ ହେଇନି ଆଉ।
ଆକାଶଟା ଆଜି ଭଲ ଦେଖାଯାଉଛି।
ଆକାଶଟା ନା ବଢ଼ିଆ ଲାଗୁଛି, ଭିଉଟା ବଢ଼ିଆ ହେଇଛି। ସୂର୍ଯ୍ୟଟା ଦେଖ କେମିତି ଆସୁଛି, ବାଦଲଟା କେମିତି ରହିଛି, ବଢ଼ିଆ ଲାଗୁଛି। କେତେଟା ମାଛି ଧରିଛୁ?
କହୁନ।
ମୁଁ ଜାଣିଛି ନା, ତୁ ଧରିଛୁ ନା ମାଛି?
ଧରିଛି, ହଁ ଧରିଛି।
ଗୋଟେ, ଦୁଇଟା, ତିନିଟା, ତିନିଟା ମାଛି। କ'ଣ ତାର ଅଣ୍ଟିରେ ପୁରେଇକି ନେଇ ପଳେଇ ଆଇଲାଣି।
ଡାଙ୍ଗେ ଦଉ, ଡାଙ୍ଗେ ଦଉ ଟିକେ।
ଆସିଗଲା ଗାଧେଇକି, ଚାଲିଛି। ମାନେ କୋଉ ଦୁନିଆରୁ ଆସିଲା ବନ୍ଧୁ, ଜୋର ଚାଲେ ନା କ'ଣ ହେଇଛି, ସେଇ ରହ ଚାଲିଛି।
ଶୀତ କେମିତି ଲାଗୁଛି?
ଜୁ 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 ଜୁ।
ତୁ 5ଟା ବେଳୁ ଉଠିକି ଯାଇକି ଦୌଡ଼ିକି ଆଇଲୁ, ତ ଆହୁରି ଶୀତ ଲାଗୁଛି।
ଆଉ ଛି କଣ କହୁଛୁ?
ଛି। ଛି।
ଛି ପୁଣି କହିଲା, ସବୁ କହିବୁ, ଛି କହିବୁ।
ଛି କହିବୁନି, ନୁଙ୍ଗୁରି କହିବୁନି, କୁକୁର କହିବୁନି।
କିଛି କହିବୁ ନା, ଗୋଟେ କହିବୁ ଛୁଆ ଲକ୍ଷ୍ମୀ ପୁରା ପାଣି।
ଛୁଆ ଲକ୍ଷ୍ମୀ, ତୁ ଲକ୍ଷ୍ମୀ, ଲକ୍ଷ୍ମୀ ତୁ।
ଚାଲ ବାପା ପଚାରିବା।
ହୁଁ, ବାପ କହିବନି କି?
ଆଉ
ବାପ କହିଦେବ ଲକ୍ଷ୍ମୀ, କିନ୍ତୁ ଯେତିକି ସବୁ ଅଲକ୍ଷଣୀୟ କାମ କରୁଛି।
ଏଇ।
ଆଉ
ତୁ ନିଜେ ବୁଝେନୁ, ଛୁଆ ମାନେ ଟିକେ ଟିକେ ଭୁଲ ଭାଲ। ଦେଖ, ସକାଳୁ ଉଠି ଠାକୁର ପୂଜା କରୁଛି, ମା କରିଛି ନା?
ହୁଁ, କରିଛି ନା, ଠାକୁର ପୂଜା କରିଛି, ଫୁଲକୁ ଫୋପାଡ଼ିଛି ଘୁରେଇକି। ଠାକୁର ପୂଜା କରିବା ଗୋଟେ ଛୁଆ ଫୁଲଟାକୁ ଏଇରକମ ଫୋପାଡ଼ି ଦବ।
ନପାରେ ନାଇଁ।
କେତେ ଏଇଥିପାଇଁ ମାଡ଼ ଖାଇଥିଲା।
ମାଡ଼ ଖାଇଥିଲା ଲୋ, ଖଟ ଉପରେ ଗୁଦ ଗୁଦ ନଦି ଦେଲେ, ମା ନଦି ଦେଲା ନା, କାନ୍ଦି ସାରିଲା ପରେ ଯେମିତି ଯାଇକି ପଚରା ହେଲା, ମାଡ଼ଟା କାଟିଲାନି। ହଁ, କାଟିଲା।
ଝିଅ।
ଏଇ ରଙ୍ଗ 10 10 ଟଙ୍କା ଚାହା ନେଇ ଆସ ପିଅ।
ଇଏ କେତେ ଦିନ?
ଏଇ ଚାଟା ଭଲ ଚାଟା।
ବେ ଟାଟାର ପା, ଟାଟା ନା ନା ଏଭରି ଗ୍ରୀନ୍ ଗୋଲ୍ଡ।
8-10 ଦିନ ଯିବ କେତେ?
ଏଇ ଯୋଉ କ୍ରିକେଟର ଆଡଭର୍ଟାଇଜ।
କ୍ରିକେଟର।
8-10 ଦିନ।
ମୁଁ ଆଣିଥିଲି, କହୁଥିଲି କିଣିକି।
ଏଇ 10 ଟଙ୍କା ଚାପତି।
ମୁଁ ଖୋଲା ଆଣିଥିଲି।
ଟୋଟାଲି ମା ତୁ ଭାଗ କରିଦେନି, ସେ ମାର୍ଛାଟି ଖାଇ ଦଉଛି।
ବାହାରେ ମୁଁ କାଢିଦବା ରେ।
ଏଇ
କେତେ?
ମୁଁ ଗୋଟେ ନେବି।
ଆଁ?
ଆଉ ମନା କଥା, ଧନ ସପୋର୍ଟ ନବନି।
ହଁ।
ନହେଲେ ମୁଁ ଯାଇ ସତ କହୁଛି, ଶିମଳା ଥାନା ଯାଇକି।
ଧନ ତ ନା ଯିବ ଶିମଳା ଥାନାରେ କେସ୍ କରତେ।
କି?
ତୋ ସପୋର୍ଟ ଯଦି ଯିଏ ନବ। ହଁ, ଭାଗ କର, ସେତିକି ନେଇ ଯା।
ନା।
ପନି କି ହାଣିଛୁ, ସେଟା ସହି ଦଉନୁ।
ତା ଭାଗରେ ଅଧିକା ନେଇଦେଲି।
ଏଇଟା ଜଣଙ୍କର ହେଇଗଲା ଗୋଟେ ଥାଳି। ହୁଁ।
ସେଟା ତାର।
ହୁଁ, ତୁ ଝିଅର କାର୍ଡ ସାର୍।
ହଁ, ଝିଅର ସେତିକି।
ନା, ତାକୁ ଦେ ଆଉ ଦିଟା। ତୋର କାର୍ଡ, ତାପରେ ବାପାର କାର୍ଡ।
ପେଟକୁ ଦେଖିକି ଜିନିଷ ନିଅ, ବୁଝିଲ ନା? ହଁ, ଦେ ସେତିକି ମୋର।
କଣ ସେତିକି?
ବାପାର।
ଛାଡ଼ିମିନି।
ସେଟା ବାପାର।
ହଁ।
ହେଇ ଝିଅ।
ହଁ, ଝିଅର ଠିକ।
ମୋର ଏତିକି ହବନି ଲୋ। ତୁ ପଳା, ଅନେଇଛୁ କଣ ତ? ନାଇଁ ତ।
ଏଇଟା ଅନ୍ୟାୟ। ଦେଖ ଦେଖ ପିଲାମାନେ, ଏଇଟା ଅନ୍ୟାୟ, ଅତି ଅନ୍ୟାୟ।
ତାକୁ ଦେ, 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 ସେ ତାର ଅନ୍ୟାୟ ହବ ତାକୁ।
ଝିଅ ଲୋ, ଝିଅ ଲୋ।
ଅନ୍ୟାୟ କରିଦେଲା।
ଅନ୍ୟାୟ କରିଦେଲେ ଲୋ।
କଣ କଲେ ଲୋ?
କମ ବେଶୀ କରିଦେଲେ।
ଏଇଟା କାର?
ଏଇଟା ମୋର, ଏଇଟା ତୋର, ଏଇଟା ବାପାର।
ଧନର?
ଧନ ସେ ନେଇକି ପଳା ତାଟିଆ।
ପିଆଜ ଖାଇବୁ ନାହିଁ, ଏ ପିଆଜ ସେଇଠି ପଡିଛି।
କାଟିକି ନିଜେ ନେଇକି ପଳେଇଲା, ମତେ କହୁଛି ତଳେ ପଡିଛି ପିଆଜ କାଟିକି।
କଣ ଲୋ, ଏଇଆ କଲୁ, ଏଇଆ କଲୁ ତୁ।
ଏଇଆ
ସମାନ। ମୁଁ ଭାଇ
ନା, ଠିକ ଅଛି ଆଜି।
ନା, କହିଲା ଯିବା ଚାଲ।
ତାପରେ ଏନା କହନ୍ତି ତମେ ଖାଇବନି ସୁଜି ରୁଟି।
କି ତୁ ଖାଇବୁନି?
ତୁ ଖାଉନୁ, ତତେ କି ମନା? ଆଉ ତୁ ଖାଇବୁ ମାନେ ଆମେ
ହେଟା ଆମର ପବ୍ଲିକ ବୁଝିବନି।
ତତେ ତ ଆମେ କହୁଛୁ ଖାଉ ବୋଲି।
ହଁ।
ତୁ ନ ଖାଇଲେ ଆମେ ଏଇଟା କଣ କରିବୁ? ତୁ ବେଶୀ ତ ପୁଅ ସପୋର୍ଟ, ତୁ ଜାଣିନା। ତୁ ପାତର ଅନ୍ତର କରୁଛୁ, ବେଶୀ କଥା କହ।
ହୁଁ, ପାତର ଅନ୍ତର କରୁଛୁ ତୁ।
ସମସ୍ତେ କହୁଛୁ, ବାପା ବି କହୁଛି। ସାଲାଟା ପାତର ଅନ୍ତର କରୁଛି।
ହବ କେସ୍, ଯିଏ ହବ କେସ୍।
ମୁଁ ଯିବି ମାନେ ଯାହା ହଉଛି ହଉ, ତାରିଣୀ ଯିବା ନା ସେମାନେ।
ଇସ୍, ଠାକୁରାଣୀ ବାହାରିଲେ, ଛୁଆ ଲକ୍ଷ୍ମୀ ପୂଜା କରିବେ ଠାକୁର।
କହିଲା ଲୋ।
ସିଏ ଖାଲି ଯିବ, ମୁଁ କହୁନି, ଦେଖିବ ସାଙ୍ଗେ ସାଙ୍ଗେ ଖୁମ୍ପାଡ଼ି ଦେଇ ଫୁଲ ଦେଇକି ଆସିବ, ବସିକି ଖାଇବ। ଚନ୍ଦନ ନେଇକି ହେଲା, ପୂଜା ସାରି ସାରିଲାଣି। ମୁଁ କହୁଛି ନା, ସାଙ୍ଗେ ସାଙ୍ଗେ ପୂଜା ସାରି।
ସାଙ୍ଗେ ସାଙ୍ଗେ ନା।
ଆଉ?
ନା, ଦେଖିବ କୋଉଠି ଅଭାବ ରହିଛି। ବେଜିତ, ଫୁଲ ବେଜିତ।
ଟେଷ୍ଟ କେମିତି ହେଇଛି? ଟିକେ ଲୁଣ କମ୍ ପଡ଼ିଯାଇଥିଲା, ଲୁଣ ପଡ଼ି ସାରିଲା ପରେ ଆହୁରି ଜଷ୍ଟ ଟେଷ୍ଟ ଆସିବ। ଦେଖ, ଖାଇବା ଜବରଦସ୍ତ। ମାର୍କେଟରୁ ବାପା ଆଣିସାରି ସକାଳୁ ସକାଳୁ ଶାଗ। ଆଜି ହବ ଶାଗ। କ'ଣ ତାଙ୍କର କରୁଛନ୍ତି? ଗୁଣ୍ଡି ପୁରଉଛନ୍ତି। ବୁଟ ଖାଇକି ଉଠିଲା, ପୁଣି ଧରିନେଲାଣି ସୁଜି ରୁଟି। ଭୋକ ନାଗୁଛି ବୋଧେ? ହାଇଁ ହଁ, ଏ 2 ଦିନ ହେଲା ଦୌଡ଼ୁତେ ତାକୁ ଟିକେ ଭୋକ ଲାଗୁଛି। କ'ଣ ହେଲା? 3 ଦିନ ହେଲା ଦୌଡ଼ୁଛୁ, ଗଣୁଛୁ ଦିନ। ତମେ ଖାଇବନି ସୁଜି ରୁଟି? କାହିଁକି? ତମେ ବାସି ଜିନିଷ ଖାଉନ ପା? ଆଚ୍ଛା, ସେ ବାସି ଜିନିଷ ଖାଉନା। ଇଏ କା ପାନ?
ମହେନ୍ଦ୍ର ଯେମିତି ଖାଇଥିଲା, କହିଲା ବଢ଼ିଆ ପାନ। ତତେ କୁହନ୍ତି ମା କୁଆଡ଼େ ଗଲା? ସେଟାରେ ପାନ ଅଛି ବଲ ଆଉ।
ପାଣି ପାଣି ଭିତରେ ପୁରେଇ ଦେ ନା ନେଇଯିବୁ ଧନ।
ଆଟା କାହିଁ ନା ଲୁଚେଇ ରଖିଛୁ?
ନା ଦେ, ମୁଁ ନେଇଥା।
ମୁଁ ଗୁଣ୍ଡି ରଖିମି, ପାନ ରଖିମି।
ତୁ ଫଟେଇବୁ ଇସ୍।
ମାରୁ ବେଶୀ ଖାଇବିନି।
ହେଇ, ଖା ହେତି।
ନୋ।
ସେତି ତ ତଣ୍ଟରେ ଯିବନି।
ଯିବ, କିନ୍ତୁ ବେଶୀ ଖାଇବିନି, ଝାଡ଼ା ହେଲା।
ଝାଡ଼ା ହଉ ତତେ।
10 ଟଙ୍କା ଦିଅ।
ପାଣି ପୁରେଇକି ଆଣିଲା। ବାପା ଯିବେ ଏଖିଣି ବିଲୁକୁ।
ଜମା ଧୁନା ଟିକେ।
କାଲି ଧୋଇଥିଲନି ବୋଧେ? କାଦ ମାଦ ପୁଣି ଆଜି ଆଉ କାହିଁକି ଧୋଇବ? ଏତେ କଷ୍ଟ କାହିଁକି କରିବ?
ସାଇକେଲ ହବନି।
ନା ନା, ସାଇକେଲ ନେନି, କଟରି।
ଯିବା।
କୋଉଠିକି?
ତାରିଣୀ।
କାହିଁକି?
ମତେ ଟିକେ ଡେଗା କରିଦେବେ। ଯିବା ତାରିଣୀ।
ଭାରି ଯାଉଛି। ସକାଳୁ ସକାଳୁ ଭାଙ୍ଗିଲା ହେଉଛି ପୁଡ଼ିଆ। ଆମର ଏଠି ସେ ପାନ ସାଜି କରିଦେଇଛି, ଧନିଆ ନେଇଯାଇଛି, ପାନ ମୁରି ନେଇ ଆସିଛି। ବାସ୍, ତାର ଏଇ ପକାଇଦେଲା ଦୋକାନ ଭଳିଆ, ପକାଇଦେଲା, ଟିକେ ଟିକେ ଦେଇଛି ଭଇଆ। ଆରେ, ଅଳ୍ପ ଅଳ୍ପ ପକଉନୁ।
ନା ନା, ପାଟ ସରିଯାଉଛି।
ପାଟ ସରିଯାଉଛି।
କାଲି ଯୋଉ କରିଥିନି।
ବେଶୀ ଖାଉଛି ନା?
ଭଲସେ ଅନେଇଛି।
କଥା ଗରମ କରିବୁନି।
ଥଣ୍ଡା ପାଣି।
କ'ଣ ଆଉ କ'ଣ ଅଛି?
ଏଟା ଖାଲି ହାଲୁକା ପଡ଼ିବ।
ଜୁଆଣି। ଆଉ ତୁ ତ ହାଲୁକା କହିକି ତ ତୁ ଏତିକି ପକଉନୁ, ପିତା କରିବୁ କି?
ନା, କିଛି ହବନି।
ତା ସଜ ଦେଖିଲ, ଆଗରୁ ଥିଲା ବାପା ଆଙ୍ଗେ ଖାଆନ୍ତି ପାନ, ଘରେ ସଜେଇକି ଖାଆନ୍ତି, ଏବେ ଆଉ ଖାଉନାହାନ୍ତି।
ମିଆଁ।
ତା ଦେହରେ ସବୁ ସେ ପୁରେ ଦେଇଛି ଢେଲ ମାରିକି।
ହ୍ୟାଲୋ।
କହିନି ସିନା।
ଚାଲ ଜାନି, ଗୋଟେ ମିଠା ମସଲା ଆଣି।
ପଇସା।
ଆମେ ବିଲୁକୁ ଆସିଛୁ, ଦେଖ ବରକୋଳି ସବୁ ଛୁଆ ଖାଉଛନ୍ତି କୋଳି, ହେଲେ ମିଠା ଲାଗୁଛି ଏଁ? ଭାଇ, କୋଳିଟା ବଢ଼ିଆ ମିଠା ଲାଗୁଛି। ଛୋଟିଆ ଗଛଟା କିନ୍ତୁ ବଢ଼ିଆ ଲାଗୁଛି, ମିଠା, ବଢ଼ିଆ ମିଠା ଲାଗୁଛି। ଏ ଦେଖ।
ବଡ଼ଟେ ହେଇଛି।
ଆଉ
ଇଏ ଚାଲି ଆସିଛି।
ଡାକିଲେ ପା।
ଖାଇବ?
ହୁଁ।
ଗୋଟେ ଭଲ କୋଳିଟା ଫୁଟେଇନି।
ହୁଁ।
କିନ୍ତୁ ତାକୁ ଦେଖିକି ମତେ ଖାଇତେ ମନ କରୁନି, ଦେଖୁନୁ।
ଝିଅ ନା, ଏଟା ଖାନା।
ଖାଇବିନି ନା?
ଏଟା ମାନେ କିଏ ଜାଗା କରୁଛି କହି ହଉନି। I ସେ ତାର ଆଗୁତୁରା ପଳେଇ ଆସିକି କୋଉଠି ଗୋଟେ ଦେଖିନି, କହିଲା ବଢ଼ିଆ ମିଠା ନାଗୁଛି, ଡାକିଛି। ଯଦି ମିଠା ନ ନାଗିବ ତ ଏଇ କେନାଲ ମଧ୍ୟରେ ପେଲି ଦେମି ତତେ।
ତମ ପାଟି ତମେ ଜାଣିଛ ନା, ମୁଁ କେମିତି ଜାଣିବି?
ଏଟା କାଇଁ ଲୋ? ହଁ, ହାଇଥିଲା ଧନ ଗୋଟେ ବିଛାନି।
ମତେ ଲାଗୁଛି ଏଇ କୋଳି ଖାଇଥିଲା ବୋଧେ ତମେ। ଏଇ କୋଳି ବୋଧେ ଖାଇଥିଲା ମତେ ଲାଗୁଛି। ଆଗେ ଚା କବେ।
ହଁ, ୟା କଥା ପଡ଼ି ତୁଲନା ବେଶୀ ସୁଦ ମିଛ କଥାଟା କହିବ। କେମିତି ଖାଉଛେନି? ଏଇଟା ପାଣି ଖାଉଛେ ନା ହଉଛି କଷା ନାଗୁନି, କିନ୍ତୁ ଟିକେ ମିଠା ଲାଗୁଛି।
ହେଲା ନା, ବେଜି ଦେଲା ନା, କ୍ୟାମେରା ସାମ୍ନା ଫୁଲ ବେଜି ଦେଲା। ମୋ ଠାକୁର ଡାକୁଥା ପସନ୍ଦ ଆସେ ମାନେ ବେଜି ଦେଇଛି।
ହୁଁ, ଏଇଟା କାକୁଡ଼ିଆ ରହିଛି ନା? ହୁଁ।
କାକୁଡ଼ା ରହିଛି, ଟିକେ ମିଠା ଅଂଶ ରହିଛି।
ଏଇଠି ପାଚିଛ ନା, ହାତ ପାଇବନି।
ହୁଁ, ଏ ର, ହାତ ପାଇବନି, ଘୁଷାରେ ଏମିତି ଗଛ ପଛ।
ର ର ର ର ର ଭାଇ ର।
ର, ରହିଯା।
ସେଟା ସଫା କରିଦେନି। ହୁଁ, ଆଉ
ମାଉସୀ ଆଗେ ଖାଇକି ଦେଖ।
ଆୟ ହଣି ଜାଣା ଖସି ପଡ଼ିବ ଏବେ।
ବେଶୀ ହେଲେନି, ଖସି ପଡ଼ିବ। ଧର ଡାଳ।
ଦେଖା ଦେଖା ଦେଖା।
ଦେ।
ଖାଲି ଏଇଟା ଏବେ କହିନା ଗଛ ନା ନା।
ଗଛ ନା କହିଛି ସେ।
ଆହୁରି ଭଲ ଭଲ ଅଛି, ର।
ମୁଁ ଏଇଟା।
ଏମିତି କାହିଁ ହଉଛି ତମ ତ? ଦେଖା ଦେଖା ମାଗେ।
କଥା ଚୁର ଦେବ, ମନା କରୁଥିଲା।
ମନା କରିଥିଲା।
ତୁ ଘୁଞ୍ଚି ଯା, ଗାଡ଼ି ଆସୁଛି।
ହୁଁ, ଏପଟେ ପଳିଆ।
ମୁଁ କହିନି ବୋଲି ଖାଇବେ ଯାଉ ଯାଉ।
ଭଲଟା ନେଇଗଲା।
ମୋର ଗୋଟେ।
ନା, ମୁଁ ନେମି ତ ପାଚିଲା ନେମି ତ ଏଇଟା।
ହୁଁ, ଚାଲ ଏ ଚାଲ, ଏ ଆଉ ଖାଉନି, ତଣ୍ଟି ଫଣ୍ଟି ଚନ୍ତି ହବ। ଅତିରିକ୍ତ ଖାଇନେ ଖରାପ।
ଏଇଟା ଭଲ ଲାଗୁଛି। ନେ ନା, ଦିଟା ଦିଟା ଦଉନ, ଖାଇ ଖାଇ।
କେଉଁ ଲାଲ ଦେଖାଯାଉଛି।
ଦିଟା ଭାବେ କଞ୍ଜୁସ।
ପୁରା ଲାଲ ଦେଖାଯାଉଛି।
ମୁଁ କୋଉଟା ଖାଇମି ଜାଣିପାରୁନି।
ବିଲରୁ ବୁଲିକି ଆସିଲା ପରେ ଦେଇଦେଲେ ହାଲୁଆ, ଖାଇଦେବା। ଆମ ଝିଅ ତାର ପ୍ୟାଥେଟିକ୍ ଗୀତ ଲଗେଇ ଦେଇକି ସେ କପଡ଼ା କାଢ଼ିକି କ'ଣ କରୁଛୁ ତୁ? ହଁ, ସାଇଜ୍ କରି ରଖୁ ସବୁ। ହଁ, ପ୍ୟାଥେଟିକ୍ ଗୀତ ଲଗେଇ ଦେଇଛି ଆମେ, ପ୍ୟାଥେଟିକ୍ ଗୀତ। ସେ କାମ କରୁଛି, ତାକୁ ଡିଷ୍ଟର୍ବ କରନା। ସେ ସାଇଡ୍ କରି ରଖୁଛି। ହେଲେ ଏମିତି ଖୋଲି କାହିଁ ରଖୁଥିଲ?
ଆଉ
ଏଇଟା ଏଇରକମ ରଖୁନୁ।
ବୁଦ୍ଧିଆ।
ମୁଁ ତ ଏମିତି।
ହଁ, ଏଇରକମ ରଖିବୁ।
ତମ ଭଲ ପାଇଁ ନହେଲେ I don't care.
ନେଇଯିବ ଭାତ।
ହଁ, ମୋ ଦୁଃଖ ଯାଉନି, ମୁଁ ଯିବିନି।
ବେଲକୁ ଭାତ ନେଇଯିବୁ, ମୁଁ ଯାଉଛି ପଖାଳ ଖାଇବି ଶୋଇବି।
ଏଇସ୍ କି ମନ! ମା ତାର କ'ଣ ସବୁ ରାନ୍ଧିଛି, କଲରା ଭାଜିବ ବୋଧେ, ତରକାରୀ ବସେଇଛି, କୁଆଡ଼େ ଯାଇଛି?
ପଖାଳ ଅଛି ନା?
ପଖାଳ ଆମର ସଫିସିଏଣ୍ଟ ଅଛି।
ନା, ସିଏ ତାକୁ ପଚାରିନି, ସେ ହୁଁ ମାରିଥିଲେ ଖାଇଦେଇ ସବୁବେଳେ ତ କହିଥାନ୍ତି।
ପୁରା ମୁଣ୍ଡ ଦେଇ ଦେଇ ଶାଗ ବାଛିଲା ବସିକି। ଶାଗ ବାଛି ଚାଲିଛି, କଟା ହେଲା ପରେ ପଖାଳ ଖିଆଯିବ। ତାର ଆହୁରି ସରି ନାହିଁ, ସିଏ ସେ ଘରୁ ସାରି ଦେଇକି ଏ ଘରୁ ଆହୁରି ପାଟି ପଡ଼ିଥିଲା।
ଗଲେ ନେଇକି ଯିବି।
ହଁ, ଏଠି ଆହୁରି ତୋର କିଛି ଅଛି କି? ଓ ଦେଇ କହିବ ମୋ ନୁଗା ନାହିଁ। ସେଟା ଧନ ଭାଇର, ସେ ବାପାକୁ ଦେଇଦେଇଛି।
ତମେ ଲୁଗା ସବୁ ବାନ୍ଧି ତୋର ତାର ତାର।
କାଇଁ କାଇଁ, କ'ଣ ହେଲା, କ'ଣ ହେଲା, କାଇଁ?
ସକାଳ ଏଟା ଆଗ କାମ ନା ଏଟା। ହଁ।
ମୁଁ ଆଣିବି।
କି ହେଇଛି?
ମୁଁ ଅଛି, ମୁଁ ଅଛି।
କ'ଣ ହେଇଛି, କାଇଁ ଲାଗିଲା?
ରଖା, ତୁ ରୁଟି ରୁଟି ଖାଇଲୁନି।
ତୁ ମୁଁ 10ଟା ହବ ଡାକି ଦବୁ ପଖାଳ ଭାତ ଡାକୁଥିବ।
ମତେ ଲୋକ ବିଲରେ ପଡ଼େ, ମତେ ଟାଇମ୍ ଖୋଜିବନି ଖାଇ।
ହଁ, ଏଟା ଅନ୍ୟ। କାଇଁ ଲାଗିଥିଲା ମାପୁ?
ଖାଇବା।
ରଖିଦେବି।
ଖାଇବା ନାଇଁ, 10ଟା ସୁଦ୍ଧା ଖାଇତେ ଦବ।
ହଁ, ସେ କହୁଛି ମୁଁ ଦେଇପାରିବିନି, ତମେ ପଳ ବନ୍ଧୁ ଆସିବ।
ପୁଣି ଗୋଡ଼େଇଲାଣି, ପୁଣି ଗୋଡ଼େଇଲାଣି।
ମୁଁ କହିନା ବେ।
ଆଉ
ମୁଁ ତମେ ରୁହ, ମୁଁ ଯାଉଛି।
ଏଇଟା।
ଏ ମୋର
ତମେ ରୁହ ସବୁ, ମୁଁ ଯାଉଛି।
ହଁ।
ମୁଁ 8-10 ଦିନ ରହିକି ଆସେ।
ଆମେ ତ ପଳେଇନା, ଆମେ ଆହୁରି ଏଠି ଖାଇକି ରହିବୁ। ତୁ ପଳେଇବୁ ଏଠି ତ ଆମେ ମନୁ।
ବେଳା ସରିଛି, କରିବା ଖାଇବା ଚୁଲିକି ଯିବନି।
ହଁ, ମୁଁ ରାନ୍ଧିକି ଖାଇପାରିବିନି।
ସେଇଆ କହୁଛି।
ରାନ୍ଧି ଖା, ଖା ରାନ୍ଧି।
ହଁ, ମୁଁ କାଲି ତ ଅଲଗା।
ତୋର ଏଇ ରୁମଟାକୁ, ତୋର ରୋଷେଇ ବାସ ଏଇ ରୁମଟା ନେଇ ଆସିବୁ, ଗୋଟେ ଛୋଟିଆ ଗ୍ୟାସଟା କିଣିବୁ।
ଛୋଟିଆ ଗ୍ୟାସଟା କିଣା।
ତାପରେ ହାଣ୍ଡି ଗୁଡ଼ା ମା କାଟିଦେବୁ।
ଛୋଟିଆ କରି।
ଏଇ ସବୁ ଅଛି, ସବୁ ଅଛି।
ଦେ ତୁ ଦେଖୁ, କାଲି ମୁଁ କିସ ଖାଇବା ଖାଇମି, ରୁଲ୍ସ ଉଡ଼େଇ ଦେମି ଦେଖ।
ଛୁଆ ଆମର କଜିଆ କରି କରି ଲାଷ୍ଟକୁ ପଖାଳ ଧରିନେଲାଣି ବସି।
11ଟା ହେଲାଣି।
ଓ, ଲେଟ୍ ହେଇଗଲା ଘଣ୍ଟେ।
ଆଉ
ଟମାଟୋ ଶାଗ।
ଟମାଟୋ ଟମାଟୋ।
ଏ ତୋର ନାହିଁ ଭାତ, ତୁ ହେପଟୁ ଯା, ହେପଟୁ ଯା। ମା, ତାର ଅଲଗା ଭାତ ଦେ।
ନା।
ସେ ଠକେଇ ଦବ। ଟୁମ୍ ଟୁମ୍ ଟାଣ। ମା ତାର କହିଲାଣି ଧାନ ପଟାଟା ସବୁ ବୋହିକି ନେଇକି ତଳକୁ ଦେବା ପାଇଁ, କାହିଁକିନା ମେଘ ଆଉ ଉଠିଲା ଭଳିଆ ଲାଗୁଛି। ତ ଏଠି ରହିଲେ ନଷ୍ଟ ହେଇଯିବ, କାହିଁକିନା ଫାଙ୍କ ସବୁଆଡ଼େ ଅଛି, ମେଘ ହେଇକି ପୁରା ନଷ୍ଟ ହେଇଯିବ। ତ ଏଗୁଡ଼ାକ ସବୁ ବୋହିକି ନେଇତେ ପଡ଼ିବ ଯେତିକି ସବୁ ଅଛି। ଚାଲ ବୋହି, ଆଉ କ'ଣ କରିବା? ତ ବୋହିକି ସାରିଦେନି। ଦେଖ, ଏଠି ହେଲା ଖାଲି, ସେଟା ରହିଲା ଖାଲି କୁଣ୍ଡା ପଟଡ଼ାକ। କୁଣ୍ଡା ନୁହେଁ, ଗୁଣ୍ଡା ଗୋବର। ସେଠି ଅଛି କୁଣ୍ଡା, କିଛି ଗୁଣ୍ଡା। ଏଠି ଖାଲି, ଏଇଟା ଖାଲି ଖଣ୍ଡିଆଟେ ରହିଲା। ଏଠି ଯେଉଁ କିଛି ଏଇଟା ଗୁଣ୍ଡାକ, ଏଇଟା କୁଣ୍ଡା, ଗୁଣ୍ଡା କୁଣ୍ଡା ଗୁଣ୍ଡା କୁଣ୍ଡା। କୋଉଟା ଏଇଟା ଅଗାଡ଼ି? ଓ, ଏଇଟା ଅଗାଡ଼ି, କୁଣ୍ଡା ନୁହେଁ। ତ ଏଠି ମରା ହେଇଛି, ଏଠି ଲାଟ 4 4 8 4 12 13 14ଟା। ଏକିଟିଆ ସବୁ ବୋହିନି ଏ ସିଡ଼ିରୁ ଚାମଡ଼ା ନଷ୍ଟ ନୁଙ୍ଗୁରା ହେଇଗଲା, ସେଟା ଚେଞ୍ଜ କରିଦେବା। କେମିତି ଦେଖାହେଉଛି? ନୁଙ୍ଗୁରା ହେଇଗଲା, ନୁଙ୍ଗୁରା। ଏ ସିଡ଼ିରୁ ହାଲତ ଖରାପ ହେଉଛି, ଉପର ତଳ ହେଇକି ଭାରି ବାଜୁଛି। ତ ମୁଁ ଡ୍ରେସ୍ ଚେଞ୍ଜ କରିଦେନି, ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି।
ସେ ବସି ତାର ସଜ ହଉଛି। ସକାଳୁ ହେଲେ ମେକଅପ୍ କରିବ, ସଞ୍ଜବେଳକୁ ହେଲେ ମେକଅପ୍ କରିବ, ଔତାଳକୁ ହେଲେ ମେକଅପ୍ କରୁଛି। କ'ଣ ସେ ସଜ ହଉଛି?
ସଜେଇ ଖାଲି ମୁଣ୍ଡ କୁଣ୍ଡଉଛି, ମୁଣ୍ଡ ଚୁଟି କାଟିଦେବ।
ବସି ଚୁଟି କୁଣ୍ଡଉଛି। ଭାଇ, ଆଇସ୍କ୍ରିମ୍ ବାଲା ଆଇଛି, ଆଇସ୍କ୍ରିମ୍ ଯାଇଛି। ଆମ ଧନ ଫୋନ୍ କରୁଛି। କ'ଣ ହେଲା ତାଙ୍କର? କାହିଁ ନାଗିଛନ୍ତି? ମରନ୍ତୁ, ଦି ତିନିଟା ମରନ୍ତୁ। ମୁଁ ଖାଇମି 60 70 ଟଙ୍କିଆ, 70 ଟଙ୍କିଆ। ନା ନା, ମୁଁ ଖାଇମି ବେକୁନିଆ।
ଆଉ ଏଇଟା ଭଲ ନା, ତୁ ଖାଇକି ଦେଖୁନ, ଏଠି ଚାଟି ଦଉନୁ ନା ଏଠୁ।
ଏଇଟା କେତେ ଟଙ୍କା?
ପଇସା।
ଏଇଟା କେତେ ଟଙ୍କା କହୁନୁ? ନା, ମୁଁ 10 ଟଙ୍କିଆ ବାଲା ଖାଇମି, ଇଜ୍ଜତ ଚାଲିଯିବ।
ତମେ ଯଦି ଅଧିକା କହିବ, ଏଇ 20 କୁନ୍ ବାଲା ଖାଉନ 20।
ନା, ମୁଁ ତାକୁ ଖାଇମି।
ମାଟିଆ ଟିକା, ମାଟିଆ ଟିକା।
ଏଟା କି ଦେଖିବା, ମାଟିଆ ଟିକା।
ହଁ।
ମାଟିଆ ଟିକାରେ କ'ଣ ଅଛି?
ଆଇସ୍କ୍ରିମ୍ ଅଛି।
ମୁଁ ଦହି ଅଛି ନା?
ନା ନା, ଆଇସ୍କ୍ରିମ୍ ଅଛି।
ଦହି ଆଇଟମ୍ ଦହି ଆଇଟମ୍ କିଛି ଅଛି?
କାଜୁ କିସମିସ ଟିକେ ପଡ଼ିଥିବ ଆଉ। ନା।
ନାଇଁ।
ସେଇଟା ଟିକେ ଖଟା ମିଠା ଆସିବ, ଆଉ ବାକି ସବୁ ଇଏ ମିଠା ଆସିବ। ଆଉ କ'ଣ କୁଲପି ନେବେ କି?
ହଉ, ମୋର ଏଇଟା।
କଣ ମା?
ଅନ୍ୟାୟ ହେଲା।
ଏଇଟା ଅନ୍ୟାୟ ହେଲା। ନା ନା, ସତ ଅନ୍ୟାୟ ହେଲା। ଆରେ କିଛି କହୁନ, ଏଠି କଲ୍ କରିଥିଲେ ନା, ମୁଁ ଏଇନା ଆପଣ ଯୋଉ ବ୍ୟକ୍ତି କଲ୍ କରୁଛନ୍ତି ଏବେ ବ୍ୟସ୍ତ ଅଛି।
ଏ ଚାମୁଚି କାଇଁଲ?
ହଁ, ଦଉଛି ଏଇ ପା।
ସ୍କାନର, ସ୍କାନର କାଇଁ?
ସ୍କାନର ଦଉଛି।
ତାଙ୍କ ସ୍କାନର କାନର ଅଛି। ମାଟି ହାଣ୍ଡି, ମାଟି ହାଣ୍ଡି ମୁଁ ଦେମିନି।
ଟିକେ ଦଉନୁ ଟେଷ୍ଟ।
ଅନ୍ୟାୟ ହବ ବେ।
ଅନ୍ୟାୟ ପଳା ତୁ।
ନା, ମୁଁ ଖାଇମିନି।
ଏଇ ଦେଖ, 10 ଟଙ୍କିଆ ଖାଇତେ ଦେଇକି ଏଠି 2 ଟଙ୍କିଆରେ ଖାଇବ।
2 ଟଙ୍କିଆ ନେବେ ଏଇଟା। ଜମା ବାର।
ମୋର ସାରିଦେଲା।
10 ଟଙ୍କିଆ କପ୍, 10 ଟଙ୍କିଆ କପ୍ ଆଣିଛୁ ନା? 10 ଟଙ୍କିଆ କପ୍।
ତ ଭାଇ, ଆଉ ଚାଉଳ ନଉଛ ନା?
ନା ନା।
ଭାଇ ଲୋ।
ମତେ ବାଡ଼ି ବାଲା।
ଆଉ ଚାଉଳ ନଉଛ ନା?
ବାଲା।
ଚାଉଳ ନଉଛ ନା ଆଉ?
ଚାଉଳ ସିଷ୍ଟମ ଅଛି ନା, ଆମେ ଦେଇ ଖାଉଥିଲୁ।
ଏଇଠୁ ପୁଛି ଆଣି।
ଆମେ ଦେଇ ଖାଉଥିଲୁ ଚାଉଳ।
ଆମେ ଦେଇ ଖାଇନୁ କି?
ଏଇଠି ହଲର ଅଛି।
ଇଏ କଣ ଧୂପ?
ଚାଉଳ ନେତେ ଆଖି ଯୋଉ।
କଣ କେମିତି କଣ?
100 ଟଙ୍କା 4 ପ୍ୟାକେଟ, 400 କାଠି, ଚାରି ପ୍ରକାର ବାସନ।
ଆଉ ଗୋଟେ ନେବୁ ନା?
ଆଇସ୍କ୍ରିମ୍ ସହିତ ଧୂପ, ଦି ପ୍ରକାର ବିଜନେସ୍।
ଭଲ କଥା କଣ?
ଅଛି।
ନବୁ ନା ଆଉ? ସେଟା ରଖ, ଖେଳିବୁ।
ମୁଁ ତାର ହାତ ବନେଇ ରଖିଦେଲି।
ଏଟା ମାଟିଲ।
ଜାଣେ। ନା, ମୋ କରେଇଟା କାଇଁ? ମୁଁ ରାନ୍ଧିତେ ଦେଖିଲା ଆଉ କରେଇ ନାହିଁ।
କଣ ରାନ୍ଧିବୁ?
ଭାତ ଖେଳିଥାନ୍ତି।
ଆହୁରି ଖେଳୁଛି ଏ ଭାତରେ।
ଖର୍ଚ୍ଚ କରିଲୁ ହଉ।
ହୁଁ ହୁଁ।
ବେଶୀ ଖାଇছে।
କହିଲା 5 ଟଙ୍କା ଦବୁ ଆ।
5 ଟଙ୍କା ନେଇ କିଣି ହେଲା। ରେଡ଼ି କରିଦେଲା। ପୁଣି ଧଣିଆ ଭାଙ୍ଗିବ। ସକାଳୁ ଭାଙ୍ଗି ଦେଇଥିଲା 4ଟା, ପୁଣି ଏଇନେ ଭାଙ୍ଗିବି କେତେଟା?
ସେଇ 4ଟା।
ସେଇ 4ଟା ହିସାବ ମାନେ ବରାବର ହିସାବ, ସକାଳେ 4, ସନ୍ଧ୍ୟାବେଳେ 4 ନା? ତାପରେ ଆଉ ଭାଙ୍ଗିବୁ ଆଉ ନୁହେଁ। ତାର ଧଣିଆ ଭାଙ୍ଗିବ, ଖାଇ ଦେଇକିନି ବିଲୁ ବାହାରିଯିବ ନା। ଟିଆ ଦେଖି ଟିଆ କେତେ ଭାଙ୍ଗିଦେଲାଣି 4ଟା, କମ୍ପ୍ଲିଟ୍ କରିଦେଲା। ଏଇଖିଣି ମୋଡ଼ିଦେବ ଖାଲି। ତୁ ପାନ ବାଲା ହେଇଯାଉନୁ।
ଦୋକାନ କରିଦବୁ।
ହଁ, ଦୋକାନ କରିଦେବି। ଏଇଠି ଦୋକାନ କରିଦେବୁ ନା। ଦେଖୁଛୁ ତା ମୋଡ଼ା ଷ୍ଟାଇଲଟା, କିଏ ଡାହାଣ ହାତରେ ମୋଡ଼ି, ଇଏ ବାଁ ହାତରେ ମୋଡ଼ିବ। ଏଇ ପାନ ତ ଭଲ ରହିବ, ଖିଲ ଫିଟିବନି ଆଉ। ମା, କ'ଣ କରୁଥିଲ? ପକୁଡ଼ି ଛାଙ୍କିବୁ? ଓହୋ, ପକୁଡ଼ି ଛଙ୍କା ଯିବ। ତେଲ ଗରମ ହେଉଛି, ଗୁଳା ଚାଲିଛି। ସେ କ'ଣ ବେସନ?
ଏମିତି କ'ଣ ପ୍ୟାକେଟ୍ ହେଲା?
ଟିକେ ଅଲଗା ରଙ୍ଗ ଦେଖାଯାଉଛି ନା? ପକୁଡ଼ି ଆଉ କ'ଣ ଛାଙ୍କିବୁ?
ଖାଲି ଗରମା ଗରମ ପକଡ଼ି ଖାଇଦो।
କ'ଣ ରୁଟି ହବ? ରୁଟି। ଆଚ୍ଛା, ଗରମ ଗରମ ପକୁଡ଼ି, ଗରମ ଗରମ।
ରୁଟି ସହିତ କ'ଣ କରିବୁ ନା ଆଜି?
ଡାଲମା ଅଛି।
କାଇଁ ଡାଲମା?
ଖାଇଦେ।
ହେ, ହେଟା ଭଲ ଲାଗୁନି ସକାଳିଆ ଡାଲମା।
ନା।
ତୁ କାଲି ବେଣୁସୁ ଦବୁ ପଖାଳ।
ହଁ, ହଉ ତାହେଲେ ଖାଇବୁ।
ହଁ।
ଭୋକ ଲାଗୁନି, ତାପରେ ଟିକେ ଥକା ଲାଗିଲା ବେଳକୁ ନିଦ ଆସୁଛି, ଶୋଇ ପଡୁଛି ମନକୁ।
ଆମେ ସକାଳୁ 11ଟା 11:30 ପଖାଳ ଖାଇଦେଲୁ, ଆଉ ତାହେଲେ ଖିଆ ହଉନାହିଁ 3 ଦିନ ହେଲା। ଛୁଆ ଝଡ଼ିଗଲେଣି। ସେ ଖାଇବେ ବୋଲି ଦିନକୁ 5 ଟାଇମ୍ ମାନେ ପ୍ଲାନ୍ କରୁଛି। ଦେଖିଲା ତୁ?
ଭାଙ୍ଗିଗଲାଣି।
ହେଇ ଭାଙ୍ଗିଗଲା ଲୋ, ହେଇଲୋ ଭାଙ୍ଗିଗଲା ଲୋ।
ଆମ ଛଙ୍କା ଛୁଙ୍କି ପାଇଁ ଗୋଟେ ବରାବର କରେଇଟି ରଖିଛନ୍ତି।
ହଁ, ଛୋଟିଆ କରେଟେ।
ଆମର ଏଇଟା ଭାତ।
ଟିକିଲି କରେଟେ।
ନାନୀ ବାପା ପଳେଇଲେ ତ ବାପା ମୋ ଝିଅର ଆମର ଏଇଟା କଣ ହଉଛି ଏଇ ଭାତ ଏଇ।
ଆମ ଝିଅ ସାଙ୍ଗେ ସାଙ୍ଗେ ମ୍ୟାଗି ଏଇଟା ବଡ଼ କରିଦବ।
ଏଇ ପତଳା ଭାତ ରାନ୍ଧେ, ସେଇଟା ରାନ୍ଧେ ତ ଖାଇ ଦିନ ସାରା।
ତ ପକୋଡ଼ି ଛଙ୍କା ଚାଲିଛି, ବାହାରି ପଡ଼ିଲେ ଗରମ ଗରମ ଖାଇଦେବା। ମାନେ ୟା କଥା ଏଇଖିଣି ଜଷ୍ଟ ପଡ଼ୁ ପଡ଼ୁ ଜଷ୍ଟ ଆସି ପହଞ୍ଚି।
କଣ କହିଲ? ମୋ କଥା ପଢୁଥିଲା।
କାହିଁ କେତେବେଳେ ଆସିବୁ ବୋଲି ଆସିଗଲା ଟିକେ ଶୁଣିଲୁ, ଏଇଖିଣି କୁଟି କଚାଡ଼ି ହବ।
ଜାଣିଛୁ ନା, ଏଇଟା ନା ମା ଆଜିର ମଜା କଥା। ଆମେ ଟିଉସନ ପଳେଇଲୁ, ଆସିଲା ବବୁଲ ତା ଗଲା, ଏ ଟଙ୍କିଟା ଛିଡ଼ି ଦେଇ ପଳେଇଲା ଫୁଲଟା।
କ'ଣ?
ଫୁଲଟା ଟଙ୍କିଟା ଛିଡ଼ି ପଳେଇଲା। ମତେ କହିଲେ ବର୍ଷା ଦେଇ ନେଲ। ମୁଁ ତୁ ହେଠି ଯାଇ କୋଉଠି ଆଣିଲୁ? କହିଲେ ହାଇଟ୍ ଛା ମନେ ମୁଁ ତାକୁ ଗାଳି ଦେବେ। ଏଇ ତାଙ୍କ ଲୁକଟା ଥିଲା ବେଳ ବୁଲେଇ ଦେଲୁ।
କା ବାଡ଼ରୁ ଛିଡ଼େଇ ଆଣିଲ?
ସେଇ ତାଙ୍କ ଟିଉସନ ହଉଛି, ସେଇ ତାଙ୍କର ନହେଲେ ଫୁଲ ବଗିଚା।
ହଁ, ଚୋରି କରି ନେଇ ଆସିଛି କା ବାଡ଼ରୁ?
ମୁଁ କାଇଁ ଚୋରି କରିବି? ବବୁଲ ଟା ନେଲା, ମତେ ଦେଲା, ମୁଁ ନେଇନି।
ଯାଉ, ତୁ ଚୋରି ଜିନିଷ ନେଇକି ଆସିଛୁ ନା ଆଉ। କିନ୍ତୁ ଫୁଲଟା ବଢ଼ିଆ ହେଇଛି। କାହିଁ ବାସୁନି? ବାସୁ।
ଏଟା କି ଫୁଲ କେଜାଣି?
ଖାଲି ଡିଜାଇନ ପାଇଁ, କିନ୍ତୁ ବାସୁ ନାହିଁ କିଛି। ଦେଖା ହଉଛି ସୁନ୍ଦର, କିନ୍ତୁ ବାସ୍ନା ନାହିଁ। ଝିଅ ପକୋଡ଼ି ଛାଙ୍କୁଛନ୍ତି।
ବଡ଼ ହେଇଗଲା।
ଆଳୁ ସିଝିନି।
ଅଲଣା।
କାଢି ପକେଇଲା।
ହଁ, ସିଝିଛି, କହିଲା ସିଝିନି।
କାଢ ନଉଛି।
ଅଲଣା।
ବାହାଗା ପିଆଜ।
ସୁତୁ ଆଳୁ ନା, ମୁଁ ପିଆଜ ଆଳୁ ଜାଣିପାରିବିନି।
ପିଆଜ ପକେଇ।
ବେ, ଏଇଟା ଅଲଣା ହେଇଛି ନା?
8-10 ଦିନ ପାଇଁ କୋଉଠି ଆଣେ 3000 ଟଙ୍କା।
ଏ ଗଣ୍ଡଗୋଳ ହବ।
ତାର ହଜାରକୁ ପୁଣି ଅଢ଼େଇ।
ଭାଡ଼ିରୁ ବାହାରତେ ବାହାରତେ ଆମର ସରିଯାଉଛି।
ତୁ ଖାଇବୁ ନା?
ଆଉ କେତେ ଅଛି?
ଖାଇ କାହାର କଣ?
ସରି ଶସ୍ୟ କରିଦେଲେ ଲାଷ୍ଟ ଭାଡ଼ି ଏଟା।
ଏ ମତେ ତତେ ମୁଁ
ଲାଷ୍ଟ ବାଡ଼ି ତାର ରଖ।
ଡେଲି ମାର୍କେଟ ଚା ଜଳିଆ ଖାଉଛୁ ଆମେ।
ଆମ ପାଇଁ କଣ ଆଣୁଛୁ?
କେତେ?
ଲାଷ୍ଟ ବାଡ଼ି ସେ ଖାଇବେ, ସେ ବନେଇଥିଲା।
ତୁ ଦେଖ ଦେ।
କାଲି ବାନ୍ଧିଲା ବାପୁ।
ଏକଲା ତ ଏତିକି ଖାଇପାରିବୁନି।
କାଇଁ ମୋ ପାଇଁ ତ ରଖିଲେନି?
କି ତୁ ଡେଲି ର, ତୁ ଡେଲି ଚା ଜଳଖିଆ ଖାଉଛୁ, ଆଉ ଖାଇଛୁ ମୋ ପାଇଁ।
ସବୁ 20 ଟଙ୍କା ଆଣିଥିନି।
ଖରାପ ଲାଗୁନା, ଖରାପ ଲାଗୁନା ମାଗୁ।
ହଁ।
ପକୁଡ଼ି ନେ ବାବା।
ଯିବା ଯିବା।
ଆମ ଝିଅ ଡେଲି ଗୋଟେ ଜାମା ଚିରୁଛି, ଡେଲି ଗୋଟେ ଜାମା ଦେଇ ସଞ୍ଜମାନେ ବଜିବ, ସିଲେଇ କରିବ।
ଆଉ ଅଳ୍ପ ଅଛି, ଆଉ ଦିଟା କରିଦବୁ।
ହଁ?
ଆଉ ଅଛି, କରିଦବୁ।
ହଁ, ଦି ଜଣ ତାଙ୍କର ମୋବାଇଲ ଧରିକି ବାସ୍ ପିଟି ସାଟି ହେଉଛନ୍ତି। ମା ତାର ସେଠି ରୁଟି କରୁଛି, ମାମୁଲି ଡେଲିକା ରୁଟିନ୍। ଆମର ଡେଲି ରାତିର ରୁଟି ହେଉଛି, ରୁଟି କରିବା ଲାଗି ଯାଇଛି। ତ ଚାଲ, ରୁଟି ହେଇଗଲା ପରେ ଖାଇ ପିଇ ଦେଇକି ଶୋଇଯିବାର ଅଛି। ତ ଫିଲହାଲ ମୁଁ ଏଡ଼ିଟିଂ କରିମି। ତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।